ମୁଁ ସୂର୍ଯ୍ୟ।
ମୁଁ ରଶ୍ମି।
ସ୍ୱାଗତ କରୁଛୁ ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର, ଦମଦାର, କଡ଼କଦାର ବ୍ଲଗକୁ। ବର୍ତ୍ତମାନ ଆଜି ସକାଳୁ ସକାଳୁ ଉଠିକି ଆଉ ବ୍ଲଗଟା ଆରମ୍ଭ କରୁଛୁ। ଆଉ
ସକାଳୁ ସକାଳୁ ଉଠି ରଶ୍ମି ଘରକୁ ପଳେଇ ଆସିଛି।
ସକାଳୁ ସକାଳୁ ରଶ୍ମି ଘରକୁ ଆସିଛି। ଆଉ ଆକ୍ଚୁଆଲି କ'ଣ ସକାଳୁ କ'ଣ ଆସି ଲେଟ୍ ହେଲାଣି, ଆସି 9:30 10ଟା ହେଲାଣି। ବର୍ତ୍ତମାନ ତାର କ'ଣ ଆଜି ମଟନ୍ ଫଟନ୍ ରେସିପି ହେବ। ତାର ଯେଉଁ ଭାଇ ଯାଇଛନ୍ତି ଆଣିବାକୁ ମଟନ୍ ଫଟନ୍। ବାକି ମୁଁ ତ ଆଜି ପଳେଇବି, ମୋର ବହୁତ କାମ ଅଛି, ମେଡ଼ିକାଲ ଫେଡ଼ିକାଲ ଆଜି ଯିବାର ଅଛି। ମୁଁ ପଳେଇବି। ଆଜି ଦିନଟା ସେ ଏକାଟିଆ କ'ଣ ଭିଡ଼ିଓଟା କରିବ। ଆଉ କେମିତି କ'ଣ ରଶ୍ମି କରୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିଛି। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, କମେଣ୍ଟରେ କରିବେ ଆଉ ଲାଇକ୍ଟେ ଦେବେ। ନିହାତି ଭାବରେ ବିନା ସବସ୍କ୍ରାଇବ୍ରେ ଆଉ ବିନା ସ୍କିପ୍ରେ ଭିଡ଼ିଓଟାକୁ ଦେଖନ୍ତୁ, ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ଏତେ କଷ୍ଟରେ ଭିଡ଼ିଓ ହେଉଛି, ନ ଦେଖିଲେ ଲାଭ କ'ଣ? ବାକି ଫୁଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ସେ ତାର ଆଜି କରିବ, ଆପଣମାନେ ଦେଖିବେ। କେମିତି କ'ଣ ଲାଗିଲେ କମେଣ୍ଟରେ କହିବେ। କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓଟି। ଚାଲନ୍ତୁ, ଆମେ ଆମ କାମରେ ବାହାରିଲେ, ସିଏ ତାଙ୍କର ଏବେ ମଟନ୍ ରେସିପି ହେବ, ଆପଣଙ୍କୁ ଦେଖେଇବେ। ଚାଲନ୍ତୁ।
ଆଉ ଫ୍ରେଣ୍ଡସ୍, ଆମର ସକାଳୁ ବି ଜଳଖିଆ ଫଳଖିଆ ସବୁ ମାନେ ସରିଯାଇଛି। ମୁଁ ଜଳଖିଆ ସାରିଦେଇକି ଆସିଲି। ଆଜି ବି ଆମର ଆଜି ମଟନ୍ ରେସିପି ହେବାର ଅଛି। ଆଉ ଭାଇ ଯାଇଛି ମଟନ୍ ପାଇଁ। ଆମର ବରୁହାଁରୁ ମଟନ୍ ଆସିବ, କାହିଁକିନା ବରୁହାଁରେ ଟିକେ ଭଲ ମଟନ୍ ମିଳେ। ତ ସେଥିପାଇଁ ବରୁହାଁ ଯାଇଛି ସେ ଆଣିବାକୁ। ସେ ଆସିଲା ପରେ ତ ମୁଁ ଆପଣଙ୍କୁ ମଟନ୍ ରେସିପିଟା ଆଜି ନିଶ୍ଚିନ୍ତ ଦେଖେଇବି। ଆଉ ତ ତା ପୂର୍ବରୁ ମୁଁ ବି ସବୁ ଆଜି ମାନେ ପିଆଜ ଫିଆଜ କାଟି କୁଟିକି ସବୁ ଏବେ ରେଡ଼ି କରିସାରିଲିଣି, ଜଳଖିଆ କରିସାରିକି। ଆଉ ପିଆଜ ଫିଆଜ, ରସୁଣ, ଅଦା ଫଦା ସବୁ ପୁରା ରେଡ଼ି। ଆଳୁ ବି କଟା ସରିଛି। ଆଉ ବାକି ସେ ନେଇକି ଆସିସାରିଲା ପରେ ମଟନ୍ଟା ପୁରା ରେସିପିଟା ପୁରା ଭୟଙ୍କର ରୋଷେଇ ହେବ। ଆଉ ତ ମୁଁ ଆପଣମାନଙ୍କୁ ତ ନିଶ୍ଚିନ୍ତ ଭାବରେ ଦେଖେଇବି। ତ କଟାକଟି ସରିଯାଇଛି ପିଆଜ ଫିଆଜ ତାକୁ। ଚାଲନ୍ତୁ, ଏବେ ମାନେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ସବୁ ରେଡ଼ି କରିଦେଇଛି। ମୁଁ ମାନେ ପିଆଜ କାଟିକି ମାନେ ମୋ ଆଖିରୁ ପୁରା ଲୁହ ଯେ କାହିଁରେ କ'ଣ ହେଲା। ଆଉ ପିଆଜ ପୁରା କଟା ସରିଛି। ଚାଲନ୍ତୁ, ରୋଷେଇ ଘରକୁ ଯିବା। ମୁଁ ଆପଣମାନଙ୍କୁ ଦେଖାଉଛି ମାନେ କେମିତି କ'ଣ ସବୁ ସଜା ହେଇକି ଥୁଆ ହେଇଯାଇଛି ମସଲା। ତାପରେ ମଟନ୍ ଆସିଲା ପରେ ବାକି ଆପଣମାନଙ୍କୁ ସବୁ ଦେଖାହେବ। ଆଉ ମଟନ୍ଟା କେମିତି ଆସୁଛି, କ'ଣ ଆସୁଛି, ଭାଇ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ମାନେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ଆମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ ମାନେ କେତେ ବାଟ ଗଲା, କ'ଣ ହେଲା, କେମିତି କ'ଣ ହେଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। ଲାଇଟ୍ଟା ଟିକେ ବନ୍ଦ କରିଦେବା। ରୋଷେଇ ଘରକୁ ଏଣ୍ଟ୍ରି କରିଦେଲି। ଦେଖନ୍ତୁ, ପିଆଜ ପୁରା ରେଡ଼ି। ଆଉ ଏଠି ଅଦା, ରସୁଣ, ଲଙ୍କା ପୁରା ରେଡ଼ି। ଏଇଠି କାକୁଡ଼ି ଆସିଯାଇଛି, କାକୁଡ଼ି, କଞ୍ଚା ଲଙ୍କା, ଏଠି ଆଳୁ। ଆଉ ଫ୍ରେଣ୍ଡସ୍, ମଟନଟା ପୁରା ଆସିଯାଇଛି, ପୁରା ମସ୍ତ ଦେଖାଯାଉଛି ମଟନଟା। ଭାଇ ଏବେ ନେଇକି ଆସିଗଲା। ଆଉ ମଟନଟା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ସେ ବି ଆଣିକି ଧୋଇ ଧାଇକି ମାନେ ତା ଦେହରେ ଆମର ହଳଦୀ ଗୋଳା ହେଇଯାଇଛି। ଆଉ ମଟନ୍ ଏବେ ପୁରା ଥୁଆ ହେଇଛି। ତାପରେ ସେ ଗାଧୁଆ ପାଧୁଆ ତାର ସଇଲେ ମଟନଟା ପୁରା ରେସିପି ଷ୍ଟାର୍ଟ ହେଇଯିବ। ଆଜି ମଟନ୍ ରୋଷେଇଟା ପୁରା ମସ୍ତ ହେବାକୁ ଯାଉଛି। ପ୍ଲିଜ୍ ଭିଡ଼ିଓଟାକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ କେମିତି କ'ଣ ହେଉଛି, ଦିନଟା କେମିତି କ'ଣ ଯାଉଛି, ଚାଲନ୍ତୁ ଆପଣ ମୋ ସାଙ୍ଗରେ ଏମିତି ଲାଗିକି ଥାଆନ୍ତୁ, ଦେଖିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମଟନଟା ଦେଖାଉଛି। ହେଲା, ମଟନ୍ ଆଉ କାକୁଡ଼ି, ଧଣିଆ ପତ୍ର, କଞ୍ଚା ଲଙ୍କା ସବୁ ଆସିଯାଇଛି। ସେଗୁଡ଼ା ବି ସାଲାଡ଼ ହେବ ବୋଲି। ପୁରା ଆଜି ମସ୍ତ ହେବ ଖାଇବାଟା, ପୁରା ହଜମ ହେଇଯିବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଟନଟା ପୁରା ମସ୍ତ ଦେଖାଯାଉଛି। ଚାଲନ୍ତୁ ଦେଖିବା ତରକାରୀ କେତେ ବାଟ କ'ଣ ଗଲା। ମୁଁ ଗ୍ୟାସ୍ କ'ଣ ଭାଇ ବନ୍ଦ କରିସାରିଲାଣି, ତରକାରୀ ହେଇସାରିଲାଣି ନା ମୁଁ ସେପଟରେ ଥିଲି ଆଉ ଜାଣିନି। ହଉ, ହେଇସାରିଲାଣି, ଦେଖେଇଦେବା। ଆଉ ଭାଇ କରୁଥିଲା ବୋଲି ମୁଁ ଆଉ ଆସିନି, ଦେଖେଇ ପାରିନି। ଆଉ ଏଟା ପୁରା ତତଲା। ଆସ୍, ପୁରା ତରକାରୀଟା ପୁରା କଷ ହେଇଛି ଆଉ ପୁରା ମସ୍ତ ହେଇଛି ତରକାରୀଟା। ଏମିତି ବାମ୍ଫ ବାହାରୁଛି ଦେଖୁଛନ୍ତି। ଏଇ ଜଷ୍ଟ ବି ବନ୍ଦ ହେଲା, ସେ ଯାଇଛି ଦହି ପାଇଁ, ସାଲଡ଼ ହବ। ଆଉ ମୁଁ ସେପଟରେ ଥିଲି, ଇଆଡ଼େ ବି ସେ କରୁଥିଲା ବୋଲି ମୁଁ ଆଉ ଆସିପାରିନି, ଦେଖେଇ ପାରିନି। ସେ 2 ଘଣ୍ଟା ହେଲାଣି, 2 ଘଣ୍ଟା ପରେ ହେବଣି କରୁଥିଲା। ଏବେ ହେଇ ତ ସରିଲା ତାର, ଏବେ ସରିଲା, ରଖିଦେବା, ତାପରେ ଖିଆଖି ଷ୍ଟାର୍ଟ ହେଇଯିବ। ସେ ଦହି ଆଣିଲେ ସାଲଡ଼ ଫାଲଡ଼ ପାଇଁ ସବୁ ରେଡ଼ି ହେଇକି ଅଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମୁଁ ସାଲଡ଼ ପାଇଁ କାଟିକି ସବୁ ରେଡ଼ି କରିଦେଇଥିଲି, ସବୁ ଅଛି ତା ତଳେ, ଲଙ୍କା ଫଙ୍କା ସବୁ ଅଛି। ସେ ଦହି ଆଣିଲେ ଖାଲି ବାସ୍ ପକା ହେଇକି ଗୋଳା ହେବ, ଆଉ ପକା ହେଇକି ଗୋଳା ହେବ। ଆଉ ଏଠି ତାର ତରକାରୀ ସେ ତାର କରୁଥିଲା, ସବୁ ତାର ସାରି ଦେଇଛି, ଆଉ କିଛି ବାକି ରଖିନି, ଆଉ କିଛି ବାକି ରଖିନି। ଆଉ ସଜାଇଛି ଆମର ସବୁ, ତାପରେ ଖିଆପିଆ ଷ୍ଟାର୍ଟ ହେବ। ଏଇଟା ମୋ ପାଇଁ ଟିକେ କଷା ବାହାର କରିକି ରଖିଛି, ମୋତେ କହିଲା ଖା ବୋଲି, ମୁଁ ଆଉ ଖାଇନି। ଖାଇବା ଆଉ କଷା ଅଛି, ଖାଇବା। ଦେଖିବା, ଟିକେ ଟେଷ୍ଟ କରିଦେମି କଷାଟା କେମିତି ଲାଗୁଛି। କଷାଟା ଦେଖନ୍ତୁ, ପୁରା ବଢ଼ିଆ ଟେଷ୍ଟ କରିছে ଭାଇ, ବଢ଼ିଆ ରାନ୍ଧେ, ବଢ଼ିଆ ବି ହେଇଛି ତରକାରୀଟା। ଆଉ ଚାଲନ୍ତୁ, ବାକି ଭାତ ଫାତ ଖାଇଲା ବେଳେ ଆପଣଙ୍କୁ ଟେଷ୍ଟ କରି କହିବି କେମିତି ହେଇଛି। ଆଉ କଷା ତ ଖାଇକି କହିଦେଲି, ଆଉ ଟେଷ୍ଟ ବାକି ବଢ଼ିଆ ହେଇଛି, ଓସମ୍। ହଁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆମର ଗୋଟେ ଆଜି ପୁରା ନୂଆ ଜିନିଷ ତିଆରି ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ମୋର ଆଜି ଖାଇବାକୁ ସେଟା ଭାରି ଇଚ୍ଛା ହେଲା। ମୁଁ କହୁଥିଲି 2 ଦିନ ହେଲା ବାପାଙ୍କୁ, ବାପା ନେଇ ଆସିଛନ୍ତି ଜିନିଷପତ୍ର ସବୁ ରେଡ଼ି, ବଡ଼ବାପା ଏବେ ତିଆରି କରୁଛନ୍ତି ସେଇଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜିନିଷଟା କ'ଣ। ଚାଲନ୍ତୁ।
ବଡ଼ ବଡ଼ି କେତେ ତିଆରି ହେଉଛି।
ହଁ, ଏରା ପୁରା ଚାରିଆଡ଼େ ବୁଲେଇକି ପୁରା କରୁଥିବେ।
ଏଇଟା ଦେଖାଯାଏ କଣ କରିବୁ? ପିନ୍ଧିବୁ।
ହ୍ୟାଲୋ। କୁଆଡ଼େ ଗଲୁ? କୁଆଡ଼େ ଗଲୁ?
ଅଛି। କଟକଟି ଫାରମ ଅଛି, ଏଟା କଣ କରିବୁ?
ହୁଁ।
ଗିଲି ନାରେ ଫୁଲେଇ ମଲେଇ କଟକଟି ଖାଇବାକୁ କରିବ ନା କରିବ କିଏ କରିବ?
କଟକଟି।
ତା ବୋଉ ଡାକୁନ, କରିଦବ ଆଗେ।
ସିଏ ବଳୁଥିଲା। ବୋଉ, I ବଳିବୁ।
ତୁଇ ତ ବଳିଦବ ଯା।
ଛୋଟ କରିବୁ ନା ବଡ଼ ବଡ଼ ଖାଇବା ପାଇଁ କରିବୁ ନା?
ହଁ, ଖାଇବା ପାଇଁ ଛୋଟ ଛୋଟ କରୁନ ଭଲ।
ଛାଡ଼ିଯିବ ମାନେ ଏଇ ପୁରା ପାଣିଆ ଭଳିଆ
ଓହୋ, ବଡ଼ ବଡ଼ କରିଦେବ।
ବଡ଼ ବଡ଼ କରିବୁ ନା ଖୋଲିଯିବ।
ଦେହ ପଳେଇ।
ପାଗ ଛାଡ଼ିଗଲେ ପାଗ ଛାଡ଼ିଯିବ।
ବଡ଼ ବଡ଼ ଜଲ୍ଦି ସରିଯିବ।
ବୋଉ ଡାକୁନ, ଭଲ।
ହେଲେ ଗିଲି ଦେଇ ଫୋନ କଲାନି। ଆମର ଏବେ ଛଣାଛଣି ସରିଗଲା ଝୁଡ଼ିଟା। ଆଉ ଝୁଡ଼ିଟା ଛଣାଛଣି ସରିଲା ପରେ ଆପଣମାନେ ତାପରେ ଦେଖିଲେ ଗୁଡ଼ଟା ବି ଯେଉଁ କ'ଣ ତ ପାଗ ହେଲା, ସେଇଟା କୁହନ୍ତି ପାଗ ହେଲା। ଗୁଡ଼ ପାଗ ହେଇସାରିଲା ପରେ ଆମର ପୁରା ମେନ୍ ରେସିପିଟା ତିଆରି ହେବ। ଆପଣମାନେ ନିଶ୍ଚିନ୍ତ ଗେସ୍ କରିକି କହିବେ ସେ ଜିନିଷଟାର ନାଁ କ'ଣ। ମୁଁ କହିବି ଲାଷ୍ଟକୁ, କିନ୍ତୁ ଆପଣମାନେ ତା ପୂର୍ବରୁ ଗେସ୍ କରିକି କୁହନ୍ତୁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ମାନେ ଦେଖାଉଛି ମୁଁ ଆପଣମାନଙ୍କୁ। ସେଇଟା ପୁରା ଆମର ତିଆରି ହେଉଥିଲା କଟକଟିଟା, ଆଉ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି ହେଇଛି। ମାନେ ମୋର ପୁରା ସେଇଟା ଫେଭରେଟ୍ ଜିନିଷ। ଆଉ ଆମର ସେଇଟା ବହୁତ ଆଗରୁ ଘରେ ମାନେ ଡେଲି ହୁଏ, ବଡ଼ବାପା ଘର ହୁଏ, ବଡ଼ବାପା ବିକ୍ରି କରନ୍ତି। ଆଉ ତାପରେ ବନ୍ଦ କରିଦେଇଥିଲେ। ଆଉ କେତେବେଳେ କେମିତି ଘରେ କରନ୍ତି ଖାଇବା ପାଇଁ। ଏବେ ବହୁତ ବର୍ଷ ହେବ ପୁରା ବନ୍ଦ ହେଇଯାଇଥିଲା। ଆଉ ମୁଁ ଯେତେବେଳେ ଆଜି ପୁରା ମନ କଲି, ବାପାଙ୍କୁ କହିଥିଲି ଜିନିଷପତ୍ର ନେଇ ଆସିବାକୁ, ଆଉ ନେଇ ଆସିଥିଲେ। ବଡ଼ବାପାଙ୍କୁ ମୁଁ କହିଲି, ସେ କରିଦେଲେ। ଆଉ ଚାଲନ୍ତୁ, ସେଇଟା ପୁରା ହେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଫେଭରେଟ୍ ଜିନିଷ ସେଟା। ଦେଖନ୍ତୁ, କେତେ ସୁନ୍ଦର ପୁରା ଲଡ଼ୁ ଭଳିଆ ଦେଖାହେଉଛି। ଆଉ କଟକଟି, ଆଉ ନାଁ ହେଲା କଟକଟି। ଗୁଡ଼ରେ ଏରା ଛଣା ହେଇକି ତା ଫାରମରେ ଦେଖିଲେ ତ ଛଣା ହେଲା କେମିତି, ଆଉ ହେଇକି ତାପରେ ଏରା ଯେଉଁ ବଳା ହେଲା। ଆଉ ମୁଁ ଗୋଟେ ନେଇ ଆସିଛି, ଟେଷ୍ଟ କରିବା କେମିତି ଟେଷ୍ଟଟା ହେଇଛି, ସେଟା ମୁଁ ଆପଣମାନଙ୍କୁ କହୁଛି। ମସ୍ତ ଟେଷ୍ଟ ଅଛି, ବଢ଼ିଆ ଲାଗୁଛି। ଆଉ ଏଇଟା ଆଉ ଟିକେ ବାନ୍ଧି ହେବ। ଆଉ ଯେଉଁ ଏବେ ଟିକେ ମାନେ ଗରମ ଅଛି ତ ସେଥିପାଇଁ ଫିଟି ଯାଉଛି। ଆଉ ଟିକେ ବାନ୍ଧି ହେଲା ପରେ ବଢ଼ିଆ ଲାଗିବ, ପୁରା ଲଡ଼ୁ ଭଳିଆ ହେଇକି ପୁରା ଟାଣ ହେଇକି ରହିବ। ଆଉ
A few moments later.
High friends, ମୁଁ ତ ଶୋଇକି ଏବେ ମାନେ ଶୋଇପଡ଼ିଥିଲି, ଏବେ ଉଠିଲି ଶୋଇକି। ଆଉ ସନ୍ଧ୍ୟାବେଳେ ଟିକେ ଇଚ୍ଛା ହେଲା ଇପି କରିକି ଖାଇବାକୁ। ମୁଁ ଭାଇକି କହିଥିଲି ଇପି ଆଣିବୁ ବୋଲି, ସେ ଆଣିଛି ଇପି। ଆଉ ବୋଉର ବି ଟିକେ 2-3 ଦିନ ହେଲାଣି ଇପି ଖାଇବାକୁ ଇଚ୍ଛା ହେଇଥିଲା, ମୋତେ କହୁଥିଲା। ମୁଁ କହିଲି ହଉ ରହ କରିବା ବୋଲି, ଆଉ ଆଜି କଲି, ଆଜି କରିଛି। ଚାଲନ୍ତୁ, ଇପି ରେସିପିଟା ପୁରା ଷ୍ଟାର୍ଟ କରିବି, କେମିତି କ'ଣ କରୁଛି ଆପଣମାନଙ୍କ ସହ ସବୁ ସେୟାର କରିବି। ଏମିତି ଭିଡ଼ିଓରେ ଲାଗି ରହିଥାନ୍ତୁ, ଏମିତି ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ଲିଜ୍ ଫୁଲ୍ ଦେଖିବାକୁ ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ, ଇପି ରେସିପି ଷ୍ଟାର୍ଟ କରିବି, କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଆମର ଇପି ପାଇଁ ଏବେ ପିଆଜ ପଡ଼ିସାରିଛି, ଆଉ ପିଆଜ ବି ଜାରି ହେଇଗଲାଣି ଅଲରେଡ଼ି। ଆଉ ଏଟା ହେଲା ଯେଉଁ ଇପିଟା ମୁଁ ପାଣିରେ, ଗରମ ପାଣିରେ ପକାଇ ଦେଇଥିଲି, ସିଏ ବି ପୁରା ରେଡ଼ି। ତାପରେ ଟମାଟର ବି ପକାଇଦେବା, ଟମାଟର କାଟିକି ରଖିଥିଲି। ଟମାଟରଟା ପକାଇଦେବା। ତା ଦେହରେ ଟିକେ ଲୁଣଟା ଆଡ଼୍ କରିଦେଲେ ଯେଉଁ ଟମାଟରଟା ଜଲ୍ଦି ଟିକେ ଇଏ ହେଇଯିବ। ଆଉ ଲୁଣ ଟିକେ ପକାଇଦେବା ଆଣିକି। ଆଉ ଲୁଣ ନେଇ ଆସିଛି, ଲୁଣ ଏତିକି ପକାଇ ଦେଇଥିବି, ସେ ସାଙ୍ଗେ ସାଙ୍ଗେ ଟିକେ ଯେଉଁ ଟମାଟରଟା ତା ଦେହରେ ମିଳେଇଯିବ।
ପିଆଜଟା ନା ଯେଉଁ ଟମାଟୋଟା ମିଳେଇ ଯାଉ। ଆଉ ଏଠି ଏଟା ଆମର ବି ଇଏ ହେଇଗଲାଣି, ତାକୁ ଭାଙ୍ଗିକି ପକେଇ ଦେଇଥିଲି। ଏ ସନ୍ଧ୍ୟାବେଳେ ବସିଥିଲି, ଟିକେ ଇଚ୍ଛା ହେଲା ଇପି ଖାଇଦେବା, ଆଉ ସେଥିପାଇଁ ଇପିଟା କରିଦେଲି। ଆଉ ଚାଲନ୍ତୁ, ଇପିଟା ପକେଇ ସାରିଲା ପରେ, ରେସିପିଟା ଷ୍ଟାର୍ଟ ହେଇସାରିଲା ପରେ ନା ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ମସଲା ମସଲି ପକେଇକି ସବୁ ରେଡ଼ି କରିଦେଇଛି ମସଲା ଏବେ। ଆଉ ଏବେ ଇପିଟାକୁ ତା ଦେହରେ ଆଡ଼୍ କରିଦେବା। ଇପିଟାକୁ ତା ଦେହରେ ଆଡ଼୍ କରିଦେବି। ଆଉ ହଁ, ତ ଦେଖନ୍ତୁ, ମୁଁ ଏବେ ଇପିଟିକୁ ଛାଙ୍କି ଆଣିଛି ଆଉ ତା ଦେହରେ ପାଣି ନାହିଁ। ଏବେ ତା ଦେହରେ ଆଡ଼୍ କରିଦେବା। ଆଜି ପରିବାପତ୍ର କିଛି ବି ପକେଇଲିନି, ଇଚ୍ଛା ହେଲାନି। ମୁଁ କହିଲି ଖାଲି ଟିକେ ସାଧା ସିମ୍ପଲ୍ ସା କରି ଖାଇବା। ଦେଖନ୍ତୁ, ଆମର ଭଲ ଭାବେ ପୁରା ମିକ୍ସ ହେଇଗଲା, ମସଲା ସହ ଭଲସେ ପୁରା ମିକ୍ସ ହେଇଗଲା। ତାକୁ ଏବେ ମୁଁ ବାଢ଼ିକି ନେଇଯିବି। ହଁ, ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ପୁରା ବାମ୍ଫ ବାହାରୁଛି। ମୁଁ ଥାଳିଆରେ ନେଇଯାଇଛି, କଢ଼େଇରୁ ବାହାର କରିଦେଲି ଥାଳିଆକୁ। ଆଉ ତା ଦେହରେ ମୁଁ ଆଉ ଗୋଟେ ମସଲା ରଖିଥିଲି, ମୁଁ ମସଲାଟା ଉପରେ ପକାଏ, ଭଲ ଲାଗେ, ଭଲ ଟେଷ୍ଟ ଆସେ। ମସଲାଟା ତାପରେ ପକାଇଦେବି ଏବେ। ମସଲାଟା ପକାଇଦେଲି, ପୁରା ଇପି ପୁରା ରେଡ଼ି, ପୁରା ମସ୍ତ ମସ୍ତ ଦେଖାହେଉଛି। ନେଇଯିବା ଏବେ ଖାଇବା। ପୁରା ବଢ଼ିଆ ଦେଖାହେଉଛି ଇପିଟା। ଏବେ ଇଭିନିଂ ସ୍ନାକ୍ସ ହେଇଗଲା। ଆଉ ଇଭିନିଂରେ ଟିକେ ହେଇଗଲା ଇପି ମାଡ଼, ତାପରେ ରାତିରେ ପୁଣି କ'ଣ ଖିଆ ହେବ। ଆଉ ବର୍ତ୍ତମାନ ଏବେ ଇଭିନିଂ ବି ଖିଆ ସରିଗଲା। ଆଉ ଭିଡ଼ିଓଟି ତ ଆଜି ଦିନମାନ କେମିତି କ'ଣ ହେଇଥିବ ମୁଁ ଜାଣିନି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖିଥିବେ। ଆଉ ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଟେକ୍ କେୟାର,